କୋରାପୁଟରେ ସ୍ଥାପିତ ନୂତନ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଆଜିଠୁ ଆରମ୍ଭ ହୋଇଛି ପାଠପଢ଼ା। 100 ଆସନ ଥିବା ଏହି ମେଡିକାଲ କଲେଜର 85% ରାଜ୍ୟସ୍ତରର ଛାତ୍ରଛାତ୍ରୀଙ୍କ ପାଇଁ ରହିଥିବା ବେଳେ 15% ସର୍ବଭାରତୀୟ ସ୍ତରର ପିଲାଙ୍କ ପାଇଁ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଆନୁଷ୍ଠାନିକ ଉଦ୍ଘାଟନ ପରେ ପାଠପଢ଼ା ଆରମ୍ଭ ହୋଇଛି ଏବଂ କଲେଜକୁ ନେଇ ସମସ୍ତେ ବେଶ୍ ଉତ୍ସାହିତ ଅଛନ୍ତି। ଏହି ମେଡିକାଲ କଲେଜ ଯୋଗୁଁ ଅବିଭକ୍ତ କଳାହାଣ୍ଡି, କୋରାପୁଟ ସମେତ ଛତିଶଗଡ଼ର ବହୁ ଲୋକଙ୍କ ପାଖରେ ଉନ୍ନତମାନର ସ୍ୱାସ୍ଥ୍ୟସେବା ପହଞ୍ଚି ପାରିବ ବୋଲି ଆଶା କରାଯାଉଛି।
ମୋର ଏଇ ସ୍ୱପ୍ନଟା ଏଇ କୋରାପୁଟ ଡିଷ୍ଟ୍ରିକ୍ଟରେ ସାକାର ହେଇଛି ବୋଲି ମୁଁ ଏତେ ଖୁସି। ଏଠି ଏତେ ବଢିଆ ପରିବେଶ ଅଛି, ଶାନ୍ତି ପରିବେଶ, ଏଥିରେ ପାଠ ପଢିବାକୁ ବି ବହୁତ ଭଲ ଲାଗିବ। ଆଉ ମୁଁ ବହୁତ ଲକି ଫିଲ୍ କରୁଛି କି ମୁଁ ଏଇ ମେଡିକାଲ କଲେଜରେ ପଢୁଛି ଆଉ ମୁଁ ମୋର ନିଜ ଜୀବନ ସାକାର କରିପାରିବି ଏଇ କଲେଜରେ।
କୋରାପୁଟରେ ପ୍ରଥମ ଥର ପାଇଁ ଯେଉଁ ମେଡିକାଲ କଲେଜ ହେଲା, ସେଥିରେ ମୁଁ ପ୍ରଥମ ବର୍ଷ ଷ୍ଟୁଡେଣ୍ଟ ହୋଇଥିବାରୁ ମୁଁ ବହୁତ ଖୁସି ଅଛି। ମୁଁ ଷ୍ଟେଟ୍ କୋଟାରେ ସେକେଣ୍ଡ କାଉନସିଲିଂରେ ଏଠି ଜଏନ୍ କରିଛି ଏବଂ ବାପା ମା ମଧ୍ୟ ବହୁତ ଖୁସି ଅଛନ୍ତି। ଏଠାକାର ହଷ୍ଟେଲ ଓ କଲେଜ ସୁବିଧା ସବୁ ଅତି ଉତ୍ତମ ଧରଣର ଏବଂ ମୁଁ ଆଶା କରୁଛି ଯେ ଭବିଷ୍ୟତରେ ମଧ୍ୟ ଆମକୁ ଅଧିକ ସୁବିଧା ମିଳିପାରିବ।
ଆମକୁ ବହୁତ ଆନନ୍ଦିତ ଲାଗୁଛି ଆଉ ବହୁତ କୃତଜ୍ଞ ଆମେ ଭଗବାନଙ୍କ ପାଖରେ ଯେ ଏଇଠି ଗୋଟେ ମେଡିକାଲ କଲେଜ ହେଇପାରିଲା ଆଉ ଲୋକମାନଙ୍କର ବହୁତ କାର୍ଯ୍ୟରେ ଲାଗିବ। ଆମେ ଚେଷ୍ଟା କରିବୁ ପିଲାମାନଙ୍କୁ ଯାହା ସୁଯୋଗ ଯୋଗାଇ ଦେବା ପାଇଁ। ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ଯୋଉ କହିଲେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ସୁବିଧା ଆମେ ଯୋଗାଇ ଦେବା ପାଇଁ, ଆମ ଯୋଉ ପିଲା ପାଠ ପଢିବେ, ଆଉ ନିଶ୍ଚିତ ଭାବରେ ସେମାନେ ବହୁତ ଉପକୃତ ହେବେ ଯୋଉମାନେ ଏଠି ପାଠ ପଢିବେ।